ସମସ୍ତ ଶ୍ରୋତା ବନ୍ଧୁକୁ, ଦର୍ଶକଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ କବୀର ବାଣୀର କିଛି ଅଂଶ। ଆଜି କବୀରଙ୍କ ବାଣୀରୁ ଗୋଟିଏ ବାଣୀ ଆମେ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜି ସାର୍ଙ୍କୁ ସ୍ୱାଗତ କରିବା ଏବଂ ଆମେ ଆଲୋଚନା କରିବା ଏହି କବୀର ବାଣୀର ଗୋଟିଏ ବାଣୀ। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜି ସାର୍ କବୀରଙ୍କ ବିଷୟରେ, ତାଙ୍କ ବାଣୀ ବିଷୟରେ ଆମର ଶ୍ରୋତା ବନ୍ଧୁ ମାନଙ୍କୁ ଟିକେ କହିବେ ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ, ଆଉ ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଯାହା ହଉ, ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ଆପଣ ସନ୍ଥ କବୀରଙ୍କର ନାଁଟି ଧଇଲେ। ଆଉ କବୀର ହେଉଛନ୍ତି, କବୀରଙ୍କର ତୁଳନା ଆଜ୍ଞା କବୀର। ଆଉ ସେ ମଣିଷକୁ ଯୋଉ ଅମୃତର ସ୍ୱାଦ ଚଖେଇଛନ୍ତି ତାଙ୍କର ଅମୃତ ବାଣୀରେ, ଆଉ ସେ ଚିରକାଳ ହେଇକି ସେମିତି ରହିଥିବ ମାନବ ସମାଜରେ ଆଉ ଦିଗ ଦେଖାଉଥିବ। ମୁଁ ଗୋଟିଏ କହୁଛି।
ଆଜ୍ଞା।
ଦିନ ଗବାଇ ଖୋଏ, ରାତ ଗବାଇ ସୋଏ, କବୀର ଜନ୍ମ ଅମଲ କଉଡ଼ି ଲାଗି ଯାଏ। କବୀରା ତନ ଜାତ ହେଲେ ତ ସକେ ବହୋ, ଖାଲି ହାତ ମେ ସୋ ଗଏ ଜିନକେ ଲାଖ କରୋଡ଼। ଦୁର୍ଲଭ ମାନବ ତନୁଏ ଭଜ ମନ କୃଷ୍ଣ ମୁରାର, ମନୁଷ୍ୟ ଜନ୍ମ କି ମୌଜୁଏ ମିଲଇ ନ ବାରମ୍ବାର, ମିଲଇ ନ ବାରମ୍ବାର।
ଆଜ୍ଞା।
ଏ ତ ବୁଝେଇ ଯାଉଛି, ଆଉ ଆପଣ ଟିକେ କହୁଛନ୍ତି, ଏହାର ଅର୍ଥ ଟିକେ କହିଦେବି।
ଆଜ୍ଞା।
ହଉ, ସେ କହୁଛନ୍ତି ଦିନ ଗବାଇ ଖୋଏ, ଦିନରେ ଆମେ ଭଲ ଭଲ ଖାଇଲୁ ଆଉ ପଇସା ପଛରେ ଧାଇଁଲୁ।
ଆଜ୍ଞା। ଆଜ୍ଞା।
ରାତ ଗବାଇ ଶୋଏ, ଆଉ ରାତିରେ ବି କୁମ୍ଭକର୍ଣ୍ଣ ନିଦ୍ରା ଗଲୁ, ଗମ ନିଦରେ ଶୋଇଲୁ।
ଆଜ୍ଞା।
ପୁଣି ସକାଳୁ ଉଠିଲା ପରେ ପୁଣି ପୁନର୍ଜୀବନ ପାଇକିରି ଆମେ ପୁଣି ତାରି ପଛରେ ଧାଇଁଲୁ, ଅର୍ଥ ପଛରେ ଧାଇଁଲୁ, ଖାଇଲୁ।
ଆଜ୍ଞା।
ତେଣୁ ମଣିଷକୁ ଟିକେ ଚେତାବନୀ ଦଉଛନ୍ତି, ଏ ଦିବ୍ୟ ଜ୍ଞାନଧାରୀ ମଣିଷ, ତୁ ଯୋଉ ପରମାତ୍ମାଙ୍କର ଅଂଶ ବିଶେଷ ଜୀବାତ୍ମା, ତେଣୁ ତାଙ୍କୁ ଟିକେ ସ୍ମରଣ ରଖିଛୁ ତ?
ଆଜ୍ଞା।
ତେଣୁ ସେ ଟିକେ ତାପରେ କହୁଛନ୍ତି ଯେ ତୁ ଦେଖେ, ଯୋଉମାନେ ଯାଉଛନ୍ତି
ଆଜ୍ଞା।
ଖାଲି ହାତରେ ଯାଉଛନ୍ତି, କିଛି ନେଇକିରି ଯାଉଛନ୍ତି କି?
ନା।
ବାସ୍। ତେଣୁ ଜିନକେ ଲାଖ କରୋଡ଼, ଖାଲି ହାତ ମେ ସୋ ଗଏ ଜିନକେ ଲାଖ କରୋଡ଼। ତେଣୁ ତୋର ମୌଳିକ ଆବଶ୍ୟକତା ପରିପୂରଣ ପରେ ଆହୁରି ଯୋଉ ଜମେଇକିରି ରଖିବା ପାଇଁ ଉଦ୍ୟମ କରି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛୁ, ଜୀବନର ସ୍ୱାଦ ଚାଖୁନୁ ଆଉ ପରମ ପିତାଙ୍କୁ ସ୍ମରଣ କରୁନୁ, ଏଇ ବାବଦରେ ଚେତାବନୀ ଦେଇଛନ୍ତି। ଏବଂ ଶେଷରେ କହିଛନ୍ତି, ତୁ ଯୋଉ ମାନବ ଦୁର୍ଲଭ ତନୁଟି ପାଇଛୁ ଦେହଧାରୀ, ଆପଣ ସେ ଦେହଧାରୀ କଥାଟା ଟିକେ କହୁନାହାନ୍ତି, ମୁଁ ଟିକେ ଶୁଣେ।
କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ ଗୋ।
ହଁ, ବାସ୍, ଆପଣ ଯୋଉ ଦେହକୁ ହରେଇଛନ୍ତି, ଯୋଉ ବନ୍ଧୁ ବାନ୍ଧବ, ବାପ ମା ଅଜା ଆଈ ଯୋଉମାନଙ୍କୁ ଦେଖିଛନ୍ତି, ସେ ଦେହରେ ସେଭଳି ଦେହରେ ଆଉ ଦେଖିପାରୁଛନ୍ତି କି?
ନା।
ଆପଣ ଅର୍ଥ ପାଇବେ, ଆଉ ସବୁ ଯାହା ସୁଖ ସ୍ୱାଚ୍ଛନ୍ଦ୍ୟକୁ ପାଇପାରିବେ ଉଦ୍ୟମ କରିକିରି, କିନ୍ତୁ ଏଇ ଯୋଉ ଦେହ ଆମେ ପାଇଛେ, ଏ ଦେହ ଆମେ ମନୁଷ୍ୟ ଦେହ ପାଇଛେ, ଦୁର୍ଲଭ ମାନବ ତନୁଏ ଭଜମନ କୃଷ୍ଣ ମୁରାର। କାହିଁକିନା ମଣିଷକୁ ବାଦ ଦେଲେ କୌଣସି ପଶୁ ପକ୍ଷୀ ମନନ ଚିନ୍ତନ କରୁନାହାନ୍ତି କି ହରିଭଜନ କରୁନାହାନ୍ତି। ତେଣୁ ଏ ତନୁ ପାଇବୁ ଯେ ଆଉ ଥରେ ଏ ଗ୍ୟାରେଣ୍ଟି କିଏ ଦବ? ତେଣୁ ଯେହେତୁ ତୁ ମାନବ ଦୁର୍ଲଭ ତନୁ ପାଇଛୁ, ଭଜମନ କୃଷ୍ଣ ମୁରାର, ମନୁଷ୍ୟ ଜୀବନ କି ମୌଜୁଏ ମିଲଇନ ବାରମ୍ବାର।
ଆଜ୍ଞା।
ଗୋଟେ ବଡ଼ ସୁନ୍ଦର ତତ୍ତ୍ୱଟି ଆ ଭିତରେ ରଖା ହେଇଛି। ତେଣୁ ହରି ସ୍ମରଣେ ସୁଖ, ହରି ବିସ୍ମରଣେ ଦୁଃଖ।
ଆଜ୍ଞା।
ହେଉଛି ତାର ମାନେ ଯାହାକୁ କହନ୍ତି ନିର୍ଯାସ।
ଆଜ୍ଞା।
ହଁ, ଭଲ କଥା ନୁହଁ କାର୍ତ୍ତିକ ବାବୁ?
ଆଜ୍ଞା।
ହଁ।
ଆମେ ବର୍ତ୍ତମାନ ଯାଉ ଶୁଣିଲେ, ସାର୍ ଆଲୋଚନା କଲେ ଆମର କବୀରଙ୍କ ବାଣୀ କ୍ରମରେ ଆଜି ଗୋଟେ ବାଣୀ। ଏଇ ବାଣୀରେ କବୀର ଆମ ମାନଙ୍କୁ ସନ୍ଦେଶ ଦେଇଛନ୍ତି ଯେ ଆମର ଅଧିକାଂଶ ସମୟ ଜୀବନର ରୋଜଗାର ପତ୍ର କରିବା ଏବଂ ଶୋଇବା, ଖାଇବା ଇତ୍ୟାଦିରେ ଯାଉଛି, କିନ୍ତୁ ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଜଗତକୁ ଗଢ଼ିଛି, ତା ବିଷୟରେ ଆମେ ଚିନ୍ତନ ମନନ କରୁନେ। ଏବଂ ଏଇ ଦୁର୍ଲଭ ଜନ୍ମ ସବୁବେଳେ ମିଳେନି। ଏହାର ନିଷ୍କର୍ଷ ମଧ୍ୟ ଆମେ ପାଇଛେ ଭଗବତ ଗୀତାରେ। ଗୀତାରେ କହିଛନ୍ତି ଯେ ଏଇ ଧ୍ୟାନ କର୍ମ ଯେଉଁମାନେ କରିଥାନ୍ତି, ଅଧା କାମ କରିଥାନ୍ତି, ତାଙ୍କୁ ପୁନର୍ବାର ହୁଏତ ବ୍ରାହ୍ମଣ ପରିବାରରେ କିମ୍ବା କୌଣସି ଯୋଗୀ ପରିବାରରେ ଜନ୍ମ ମିଳିଥାଏ। ଫଳରେ ସେ ତାର ଅଧା ଅଧୁରା କାମକୁ ପୁଣି ପୂରଣ କରିପାରିବେ। ଏଭଳି ମଧ୍ୟ ଭଗବାନ ଦିଅନ୍ତି। ଏତେ ସୁବିଧା ପାଇକି ବେଳେବେଳେ ରାଜ ପରିବାରରେ ବି ମିଳେ, ଅର୍ଥ ଅଭାବ ରହିବନି, କିନ୍ତୁ ପୁଣି ତା ଭିତରେ ଘାଣ୍ଟି ଗୋଳେଇ ହେଇ ମଣିଷ ବିସ୍ମରଣ କରିଦିଏ ଭଗବାନଙ୍କୁ। ତେଣୁ ଆଜିର ସନ୍ଦେଶ ହେଉଛି ଆମେ ସେ କଥା ବିସ୍ମରଣ କରିବାନି। ଆମେ ସବୁଥିରେ ଥାଇକି ସେମିତି ଭଗବାନଙ୍କ ପାଖରେ ଚିତ୍ତଲୟ ରଖି ଆମର ସମସ୍ତ କାର୍ଯ୍ୟ ଯଦି କରିଯିବା, ତାହେଲେ ଆମର ସମସ୍ତ ଜୀବନଟା ଯୋଗମୟ ହେଇଯିବ। ଏବଂ ଈଶ୍ୱରଙ୍କ ଠାରେ ଧ୍ୟାନ ରଖି ସମସ୍ତ କର୍ମ କଲେ ସମସ୍ତ କର୍ମ ମଧ୍ୟ ଯୋଗରେ ପରିଣତ ହେଇଯିବ। ଆଉ ଯୋଗରେ ପରିଣତ ହେଲେ ଭଗବାନ ସବୁବେଳେ ସବୁଠି ସର୍ବତ୍ର ଆମକୁ ନିଶ୍ଚିତ ଭାବେ ଦେଖାଦେବେ ଏବଂ ସବୁବେଳେ ଖୁସିରେ ରହିବେ। ଏହା ହିଁ ହେଉଛି ମୁକ୍ତି, ଆଉ ମୁକ୍ତି କିଛି ନାହିଁ। ତାର ସୁନ୍ଦର ଭାବରେ ତାଙ୍କର ଏଇ କବିତା ମାଧ୍ୟମରେ ଯୋଉଟା ଆମର କବିଜୀ କହିଥିଲେ, ତାକୁ ଭାବାର୍ଥ ଭାବରେ ବୁଝେଇଥିଲେ। ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି, ଆଉ କାର୍ଯ୍ୟକ୍ରମ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆମକୁ କମେଣ୍ଟ କରି ପ୍ରଦାନ କରନ୍ତୁ। ଆଉ ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକକୁ ଏଥିପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ସାର୍ ଆମକୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ବିଷୟରେ ଆଲୋଚନା କରି ଆମମାନଙ୍କ ସହିତ ବାଣ୍ଟୁଥିବାରୁ ତାଙ୍କର ଅନୁଭୂତି ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ସାର୍ ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।